ସ୍ଥଳଭାଗ ଛୁଇଁଲା ବାତ୍ୟା ଗୁଲାବ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯାଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 3 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କଳିଙ୍ଗପଟ୍ଟନମରୁ 25 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଗୁଲାବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏବେ କଳିଙ୍ଗପଟ୍ଟନମ ଠାରୁ 50 କିଲୋମିଟର ଏବଂ ଗୋପାଳପୁରରୁ 105 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ପ୍ରଭାବରେ ପବନର ବେଗ 75ରୁ 85 କିଲୋମିଟର ରହିଛି। ସମୟ ସମୟରେ 95 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହେବ। ବର୍ତ୍ତମାନ ଗୋପାଳପୁରରେ 26 କିଲୋମିଟର ବେଗରେ ଏବଂ ପୁରୀରେ 33 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ପ୍ରଭାବରେ ଗଜପତି ଓ ଗଞ୍ଜାମରେ ପବନର ବେଗ ଅଧିକ ରହିପାରେ। ଗୋପାଳପୁର ବନ୍ଦରରେ ବିପଦ ସଂକେତ 7 ନମ୍ବର, ପୁରୀରେ 6 ନମ୍ବର, ପାରାଦୀପ ଓ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, କଳିଙ୍ଗପଟ୍ଟନମରେ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇସାରିଛି। କଳିଙ୍ଗପଟ୍ଟନମରେ ପ୍ରଭାବ କେମିତି?
ଦେଖନ୍ତୁ ସୁଶ୍ରୀ, 6ଟା ବେଳେ ଯଦିଓ ଲ୍ୟାଣ୍ଡଫଲ୍ର ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯାହା ସୂଚନା ମିଳିଛି, ଶ୍ରୀକାକୁଲମ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଯେ କିଛି ସମୟ ପୂର୍ବରୁ ସେ କଳିଙ୍ଗପାଟନମର 25 କିଲୋମିଟର ଦୂରରୁ ଏ ଯେଉଁ ଲ୍ୟାଣ୍ଡଫଲ୍ ହେଇଥିବା ସୂଚନା ମିଳୁଛି, ଯାହାର ପ୍ରକ୍ରିୟା ବର୍ତ୍ତମାନ ଆହୁରି 3 ଘଣ୍ଟା ଧରି ଚାଲିବ। ଏବଂ ଯାହା ବର୍ତ୍ତମାନ ଶ୍ରୀକାକୁଲମର ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ସୁମିତ କୁମାର ସୂଚନା ଦେଉଥିଲେ ନନ୍ଦିଘୋଷ ଟିଭିକୁ ଯେ ଯେହେତୁ ନାଗାବଳୀ ଏବଂ ବଂଶଧାରା ଉଭୟ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ବାତ୍ୟା ସହିତ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଶ୍ରୀ ଆନ୍ଧ୍ରପ୍ରଦେଶର ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ପ୍ରାୟ 180ଟି ଗ୍ରାମ ବର୍ତ୍ତମାନ ସମ୍ବେଦନଶୀଳ ଅବସ୍ଥାରେ ରହିଛି ଏବଂ ବର୍ତ୍ତମାନ 55 କିଲୋମିଟରରୁ 60 କିଲୋମିଟର ଭିତରେ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। 61ଟି କେନ୍ଦ୍ରରେ ବର୍ତ୍ତମାନ ଲୋକମାନଙ୍କୁ ପ୍ରାୟ 1100ରୁ ଅଧିକ ଲୋକମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ହେଉଛି ଏ ଯେଉଁ 2 ଘଣ୍ଟା ରହିଛି, କାରଣ 2 ଘଣ୍ଟା ବର୍ତ୍ତମାନ ଏ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ, ତାହା ହିଁ ସବୁଠାରୁ ବଡ଼ ବର୍ତ୍ତମାନ ଘଡ଼ିସନ୍ଧିର ମୁହୂର୍ତ୍ତ, କାରଣ ପବନର ବେଗ ଆହୁରି ବଢ଼ିବ, ପାଖାପାଖି କିଲୋ ଘଣ୍ଟା ପ୍ରତି 100 କିଲୋମିଟର ପବନ ହେବାର ସମ୍ଭାବନା ରହିଛି।
ନିହାତି ଶକ୍ତିଧର, ବର୍ତ୍ତମାନ ପବନର ବେଗ କେତେ ଦେଖୁଛନ୍ତି ସେଠାରେ?
ସମ୍ଭାବନା ରହିଛି। ତ ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅଛୁ କଳିଙ୍ଗପାଟନମରେ, ଏଠାରେ ବର୍ତ୍ତମାନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ପବନ ମଧ୍ୟ ବହୁଛି। ଯେହେତୁ କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ମଧ୍ୟ ହୋଇଛି, ଏ ଯେଉଁ ପ୍ରକ୍ରିୟା ଚାଲିବ ଆହୁରି 2 ଘଣ୍ଟା, ତ ନିଶ୍ଚିତ ଭାବେ ଯେଉଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାକୁ ଯାଇଛି। ଆଉ ଯାହା ସୂଚନା ସେ ଦେଇଛନ୍ତି ଗଜପତି ଜିଲ୍ଲା ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି, ଯେହେତୁ ସେଇ ସୀମାନ୍ତ ଅଞ୍ଚଳରେ ମଧ୍ୟ ଅନେକ ଗାଁ ବର୍ତ୍ତମାନ।
ଶକ୍ତିଧର, ବାତ୍ୟା କ୍ଷୟକ୍ଷତି ନେଇ ସୂଚନା କିଛି ଆସୁଛି କି? ଗଛ ଉପୁଡ଼ି ପଡ଼ିବା, ରାସ୍ତାଘାଟ ଅବରୋଧ ହେବା କିଛି ସୂଚନା ଆସୁଛି କି? ବାତ୍ୟା କ୍ଷୟକ୍ଷତି ନେଇ କୌଣସି ପ୍ରକାର ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପବନ ହେଉଛି, ତ ନିହାତି ଭାବେ କୌଣସି କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ତଥାପି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ମୁତୟନ ମଧ୍ୟ ଅଛନ୍ତି ଏବଂ ଯେହେତୁ ଜଳମଗ୍ନ ରହିଛି ଦୁଇଟି ନଦୀ ନାଗାବଳୀ ଏବଂ ବଂଶଧାରା, ସେଥିପ୍ରତି ମଧ୍ୟ ନଜର ଦିଆଯାଇଛି। ଏବଂ ଯେହେତୁ ଅନ୍ଧକାର ହେଇଛି, ବିଦ୍ୟୁତ ବିଭ୍ରାଟ ହୋଇଛି, ପବନ ଯୋଗୁଁ ବିଦ୍ୟୁତ ସଂଯୋଗ ସରବରାହକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ତ ବର୍ତ୍ତମାନ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।